ବିଜେପି ପ୍ରାର୍ଥୀ ବର୍ତ୍ତମାନ ସମୟରେ ଆଗୁଆ ଯାଇଥିବା ନେଇ ସୂଚନା ମିଳୁଛି ଏବଂ 4643 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଅଶ୍ୱିନ ଷଡ଼ଙ୍ଗୀ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବିଜେଡିର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ପରାଜିତ ହୋଇଛନ୍ତି। ଗତଥରର ବିଧାୟକ ଥିଲେ ଦେବେଶ ଏବଂ ଆଚାର୍ଯ୍ୟ ପରିବାର, ପ୍ରସନ୍ନ ଆଚାର୍ଯ୍ୟ ପରିବାରଙ୍କର ଲିଗାସି ମଧ୍ୟ ରହିଥିଲା ତାଙ୍କ ସହିତ, କିନ୍ତୁ ଅଶ୍ୱିନୀ ଷଡ଼ଙ୍ଗୀ ଏଠି ବାଜି ମାରୁଛନ୍ତି। ଦେବେଶ ସେଇଠି ପରାଜୟରେ ସମ୍ମୁଖୀନ ହେଉଛନ୍ତି। ଦେବେଶ ଆଚାର୍ଯ୍ୟ 4643 ଖଣ୍ଡ ଭୋଟରେ ପରାଜୟର ସାମ୍ନା କରିଛନ୍ତି। ଦେବେଶ ବିଜେଡି ପ୍ରାର୍ଥୀ ହେଉଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ସେ ପରାଜିତ ହୋଇଛନ୍ତି। 2019ରେ ବରଗଡ଼ର ସେ ପ୍ରାର୍ଥୀ ଥିଲେ, ବିଜୟୀ ମଧ୍ୟ ହେଇଥିଲେ, ବିଧାୟକ ମଧ୍ୟ ହେଇଥିଲେ। ଏବଂ ଯୋଉ କଥା ବାରମ୍ବାର କୁହାଯାଉଛି କି ଯେଉଁମାନେ ବଡ଼ ବଡ଼ ନେତା ରହିଛନ୍ତି ବିଜୁ ଜନତା ଦଳର, ଏବଂ ବିଜୟଲକ୍ଷ୍ମୀ ଏ ଭୋଟିଂ ପାଟର୍ନରେ ଆପଣ ଗୋଟେ ବଡ଼ କଥା ଉଲ୍ଲେଖ କରିଥିବେ ବା ଅନୁଭବ କରିପାରୁଥିବେ, ଭୋଟ ବ୍ୟବଧାନ ଏଥିରେ ବହୁତ କମ ରହୁଛି, 3000, 4000, 100, 300, 700 ଏଭଳି ଭାବେ ଭୋଟ ବ୍ୟବଧାନ ରହୁଛି, ଯାହାକି ଚିନ୍ତା କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି କି କ'ଣ ଏମିତି ଘଟିଲା। ଏବଂ ରଜନୀ ବାବୁ ବାରମ୍ବାର କହୁଛନ୍ତି କି କଂଗ୍ରେସ ପାଇଁ ଲୋକ ଚାହୁଁଥିଲେ 2024ରେ, କିନ୍ତୁ ପରାଜୟ ଯେତେବେଳେ ଦେଖିବାକୁ ମିଳୁଛି ଏବେ ସମୟରେ ବିଜୁ ଜନତା ଦଳ ସାମ୍ନା କରୁଛି, କିନ୍ତୁ ଯଦି ପରିବର୍ତ୍ତନ ପାଇଁ ଲୋକ କଂଗ୍ରେସକୁ ବାଛୁଥିଲେ ତାହେଲେ ଭୋଟ ବିଜେପିକୁ କେମିତି ଦେଲେ?
ତାର ମୂଳ କାରଣଟି ତାର ମୂଳ କାରଣ ଭେରି ବଢ଼ିଆ କଥାଟିଏ। ଆପଣ ଜାନୁଆରୀ ମାସ ଫେବୃଆରୀ ମାସରେ ଲୋକ ମନ ବଳାଇଥିଲେ କଂଗ୍ରେସକୁ ଆମେ ଭୋଟ ଦେବୁ।
ଆପଣ ତ ଦୁଇ ଜଣଙ୍କ ସମ୍ପର୍କ କଥା ଖୋଲାଖୋଲି ଉଲ୍ଲେଖ କଲେ, ପାନ ଦୁର୍ନୀତିର ପାନ ବାଣ୍ଟିଲେ, ରାହୁଲ ଗାନ୍ଧୀ ଆସିଲେ, ଖଡ଼ଗେ ଆସିଲେ, ତାପରେ ବି ସାର୍ କୁହନ୍ତୁ।
ନିର୍ବାଚନ ଟିକେ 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 ଆପଣ ଶୁଣନ୍ତୁ, ପୁଣି ଟିକେ ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ ଯେତିକି ଶୁଣି ସାରନ୍ତୁ। ପ୍ରଥମ କଥା, ଲୋକ ମନ ବଳାଇଥିଲେ, ଇଲେକ୍ସନ ହେଲା ଅପ୍ରେଲରୁ, ଆମେ ଅପ୍ରେଲ ବେଳକୁ ମାର୍ଚ୍ଚ ମାସ ପାଖରୁ ଆମେ ଅପ୍ରେଲରୁ ମେର ଯେଉଁ ଇଲେକ୍ସନ ଲଢ଼ିବା ପାଇଁ ଇଲେକ୍ସନ ମେସିନାରୀ ପାଇଁ ଯାହା ଆବଶ୍ୟକ ତା ଆମ ପାଖରେ ନଥିଲା। ଏଇଥିପାଇଁ କାହିଁକି ନଥିଲା ନା ଜାତୀୟ ସ୍ତର ପାଖରୁ ଆରମ୍ଭ କରି ଓଡ଼ିଶାରେ ଆମେ 25 ବର୍ଷ ନାହୁଁ। ଇଏ ଦେଖନ୍ତୁ, ସାଧାରଣ ନିର୍ବାଚନ ପାଇଁ ଗୁରୁତ୍ୱ ଆଗ ଦିଆଯାଉଛି, ତା ସହିତ ମଧ୍ୟ ରାଜ୍ୟ ନିର୍ବାଚନ। ଆମ ପାଖରେ ଆବଶ୍ୟକୀୟ ଇଲେକ୍ସନ ମେସିନାରୀକୁ ଆଗକୁ ନେବା ପାଇଁ ଯାହା ଦରକାର ତା ନଥିଲା। ତା କାରଣ କ'ଣ? ଆମକୁ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ସାରା ଭାରତବର୍ଷ ଦିଆଯାଇନି। ସତ୍ୟଟା ଆପଣ ଓଡ଼ିଶାବାସୀ ଆଜି ବୁଝନ୍ତୁ।
କିନ୍ତୁ ରଜନୀ ବାବୁ ସାର୍ ଗୋଟେ ପଏଣ୍ଟ ସାର୍, ଛୋଟିଆ ପଏଣ୍ଟ, କଂଗ୍ରେସ ତେଲେଙ୍ଗାନାରେ ଲଢ଼ିବା ପାଇଁ ତା ପାଖରେ ମେସିନାରୀ ଅଛି, କଂଗ୍ରେସ ତେଲେଙ୍ଗାନାରେ ଲଢ଼ିବା ପାଇଁ ମେସିନାରୀ ଅଛି, ଓଡ଼ିଶାରେ ସାର୍
ଯଦି ଆମର ଏତିକି ସୁଯୋଗ ଥାନ୍ତା ଆଜି ଏ ଚିତ୍ର ହେଇନଥାନ୍ତା। ଆଉ ଯୋଉ ଜାଗାରେ ଆମ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ନିଜର ସାମର୍ଥ୍ୟ ଅଛି, ନିଜର ସାମର୍ଥ୍ୟ ଅଛି, ସେ ସେଠି ଜିତୁଛନ୍ତି।
ନାଇଁ, ଶୁଣନ୍ତୁ, ହଁ
ରଜନୀ ବାବୁ କଂଗ୍ରେସ କର୍ଣ୍ଣାଟକରେ ଲଢ଼ିବା ପାଇଁ ମେସିନାରୀ ଅଛି, ତେଲେଙ୍ଗାନାରେ ଲଢ଼ିବା ପାଇଁ ମେସିନାରୀ ଅଛି, ହିମାଚଳ ପ୍ରଦେଶରେ ଲଢ଼ିବା ପାଇଁ ମେସିନାରୀ ଅଛି, ଓଡ଼ିଶାରେ ଲଢ଼ିବା ପାଇଁ ମେସିନାରୀ ନାହିଁ।
ନାଇଁ, ଆପଣ ଯୋଉ କଥା ଗୁଡ଼ିକ କହୁଛନ୍ତି, ଗୋଟେ ରାଜ୍ୟ ନିର୍ବାଚନ ଜେନେରାଲ ଇଲେକ୍ସନର ବହୁ ପୂର୍ବରୁ ହେଇଛି ସେସବୁ। ଆପଣ ଦେଖନ୍ତୁ, ଯୋଉଠି ଆପଣ ଗୋଟିଏ କଥା ଦେଖନ୍ତୁ, ଆମେ କାହିଁକି ନେଇପାରିଲୁନି? ତାହେଲେ 15 ଜଣ ଯେଉଁମାନେ କଣ୍ଟିନ୍ୟୁଅସଲି ସକାଳ ପାଖରୁ 17 ଜଣ ଲୋକ ଟ୍ରେଲ୍ ଆଗକୁ ଅଛନ୍ତି, ଏଇ 15 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଜିତିବା ଉପରେ ହେଲେଣି। ଏମାନେ କାହିଁକି ଜିତୁଛନ୍ତି? ତାହେଲେ ଯଦି ଓଡ଼ିଶାର ଲୋକେ କଂଗ୍ରେସକୁ ଦେବା ପାଇଁ ଚାହୁଁନାହାନ୍ତି ଭୋଟ, ତାହେଲେ ଏଇ 15 ଜଣ କେମିତି ଜିତୁଛନ୍ତି?
ସାର୍ ବିଜେପି 22ରୁ 80, ସାର୍ ବିଜେପି 22ରୁ 80 ଜମା ନାହିଁ ସାର୍।
ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯଦି ମୋଦି ଲହର ଥିଲା, ତାହେଲେ ଇଏ 15 ଜଣଙ୍କୁ ମୋଦି ଲହରରେ ତ ବଳି ପଡ଼ିଥାନ୍ତେ।
ସାର୍ ବିଜେପି 22ରୁ 80ରେ ପହଞ୍ଚିଲାଣି, କଂଗ୍ରେସ 9ରୁ 15 ଜମା, ତାପରେ ବି ଆପଣ ଖୁସି ହେବେ?
ମୁଁ ଖୁସି ନୁହଁ, ମୁଁ ଆପଣଙ୍କୁ ପ୍ରକୃତ କଥାଟି କହିବା ପାଇଁ ଚାହୁଁଛି। ଆପଣ ଗୋଟିଏ ଅପରଚ୍ୟୁନିଟି ଥିଲେ ମଧ୍ୟ ଯଦି ଆପଣ ସେ ପ୍ରକାର ପ୍ରିପେୟାର୍ଡ ହେଇନାହାନ୍ତି ବା ଆପଣଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ରହିଛି, ସେ ଅପରଚ୍ୟୁନିଟିକୁ ଆପଣ ଏନକେସ୍ କରିପାରିବେନି।
ମତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ କଥା କହିଲେ ଇଣ୍ଡି ମେଣ୍ଟ ତ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଲୋକସଭା ଆସନରେ ଆପଣ ଆଗୁଆ ରହିଛନ୍ତି, ସେଠି କ'ଣ ପ୍ରୋବ୍ଲେମ ହେଲା? ଯଦି ବାସ୍ତବରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏଠି ବି ତ ଚାହିଁଥାନ୍ତେ ନା?
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆମେ 3ଟି କି 4ଟି ମାନେ ଏମ୍ପି କନଷ୍ଟିଚୁଏନ୍ସିରେ ବା ଏମ୍ପି ସିଟ୍ରେ ଆମେ ଭଲ ପ୍ରଦର୍ଶନ କରୁଛୁ। ଗୋଟିଏ ହେଲା ବାଲେଶ୍ୱର, ଗୋଟେ ହେଲା ଭଦ୍ରକ, ଆପଣଙ୍କର ଗୋଟେ ଆପଣ ଦେଖୁଛନ୍ତି ଏଠି, ଏବଂ ନବରଙ୍ଗପୁରରେ ମଧ୍ୟ ଆମେ ଭଲ କରୁଛୁ। ତା ସହିତ ବଲାଙ୍ଗୀରରେ ମଧ୍ୟ ଭଲ ହେଉଛି। ଏ 5ଟି ଜାଗାରେ ଆମେ ବହୁତ ଟପ୍ କମ୍ପିଟ୍ କରୁଛୁ। କିନ୍ତୁ ମୁଁ ଆପଣଙ୍କୁ ଯାହା ସତ କହିଲେ ଆପଣମାନେ ଶୁଣିବେ ନାହିଁ, କାରଣ ଆପଣମାନେ ଗୋଟେ ପ୍ରକାର ବ୍ୟବସ୍ଥା ଭିତରେ ବାନ୍ଧି ହେଇ ପଡ଼ିଛନ୍ତି। ପ୍ରକୃତ କଥା
ନାଇଁ, ବ୍ୟବସ୍ଥା ଭିତରେ ବାନ୍ଧି ହେଇନୁ, ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଛୁ। ଯଦି ଅନ୍ୟ ରାଜ୍ୟରେ ପସିବଲ ହେଲା, ଗୋଟେ ସିମ୍ପଲ ଜିନିଷ ଜନସାଧାରଣ, ହଁ।
ଏବେ ଯାହା କହିଲେ ତାହା ଗ୍ରହଣୀୟ ହେବ ନାହିଁ। ସତ୍ୟ ହେଉଛି, ନିର୍ବାଚନକୁ ଲଢ଼ିବା ପାଇଁ ହେଲେ ଏବେକାର ଯେଉଁ ପ୍ରକ୍ରିୟାରେ ବହୁ କିଛି ବ୍ୟବସ୍ଥା ଭିତରେ ଦେଇ ଗତି କରିବାକୁ ପଡ଼ିବ। ଏନି ହାଉ କଂଗ୍ରେସ।
ତା ମାନେ ସାର୍ ସେ ବ୍ୟବସ୍ଥା ଦେଇକି ଆପଣ ହିମାଚଳ ପ୍ରଦେଶ ବି ଆସିଛନ୍ତି, କର୍ଣ୍ଣାଟକ ବି ଆସିଛନ୍ତି, ତେଲେଙ୍ଗାନା ବି ଆସିଛନ୍ତି।
ରଜନୀ ବାବୁ ଯୋଉ କହୁଛନ୍ତି, ସିଏ ନିଜେ ଆଡମିଟ୍ କରୁଛନ୍ତି।
ମୁଁ ଏ ବିଷୟରେ ପ୍ରଶ୍ନର ଉତ୍ତର ନେବି, ସେ ପ୍ରଶ୍ନର ଉତ୍ତର ନେବି।
ଶୁଣ।
ଯଦି ଇଣ୍ଡିଆ ମେଣ୍ଟ ଆଜି ଭଲ ପ୍ରଦର୍ଶନ କରୁଛି ପୁରା ଭାରତରେ, ତାହେଲେ ଆପଣ ବି ସେ ବ୍ୟବସ୍ଥାକୁ, ଯୋଉ ବ୍ୟବସ୍ଥାକୁ ଆଙ୍ଗୁଳି ଉଠାଇଛନ୍ତି ସେ ବ୍ୟବସ୍ଥା ଦେଇ ଆପଣ ଆଜି ଏତେ ବାଟ ପହଞ୍ଚିଛନ୍ତି। ଯୋଉ ବ୍ୟବସ୍ଥା ଆପଣ ଆଙ୍ଗୁଳି ଉଠାଉଛନ୍ତି ତେଲେଙ୍ଗାନାରେ ଆପଣ ସେ ବ୍ୟବସ୍ଥା ଦେଇ ଆସିଛନ୍ତି, ହିମାଚଳ ପ୍ରଦେଶରେ କଂଗ୍ରେସରେ ବି ସେ ବ୍ୟବସ୍ଥା ଦେଇ କଂଗ୍ରେସ ଆସିଛି କି?